ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି। ବିଜେପି ରାଜ୍ୟରେ ମୋହନ ଚରଣ ମାଝୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି। ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ ବିଜେପି ଏକ ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଲାଗୁ କରିଛି। ଓଡ଼ିଶାରେ ଦୁଇଟି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯେଉଁଥିରେ ଜଣେ ମହିଳା ଅଛନ୍ତି। ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେବ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ।
ଛଅ ଛଅ ଥର ବିଧାୟକ ପରେ ପରିଶେଷରେ ଆପଣଙ୍କୁ ଡେପୁଟି ସିଏମର ଦାୟିତ୍ୱ ମିଳିଛି, ନିଶ୍ଚିତ ରୂପେ ଗୋଟେ ଗୁରୁ ଦାୟିତ୍ୱ।
ଦେଖନ୍ତୁ, जो भी ଦାୟିତ୍ୱ जो ସମୟରେ ପାର୍ଟି ତରଫରୁ ଦିଆଯାଇଛି, ଆମେ ସେ ଦାୟିତ୍ୱକୁ ତୁଲାଇବା ପାଇଁ ଠିକ ହିସାବରେ ତୁଲାଇବା ପାଇଁ ଆମେ କାର୍ଯ୍ୟ କରିଛୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏଥର ବି ଆପଣମାନଙ୍କ ସହଯୋଗ ସହ ଓଡ଼ିଶାବାସୀଙ୍କ ପାଖରେ ଯେଉଁ କଥା ଆମେ ଦେଇଛୁ, ସେ କଥାକୁ ଆମେ ଠିକ ହିସାବରେ କାର୍ଯ୍ୟ କରି କରି ଲୋକଙ୍କ ପାଖକୁ ପହଞ୍ଚେଇବୁ।
ଆଜ୍ଞା, ରାଜ ପରିବାରରୁ ରାଜଗାଦିର ଦାୟିତ୍ୱ, ବିଧାୟକ ତ ହେଇଥିଲେ, ଏଣିକି ରାଜଗାଦି ମୁକୁଟ ପିନ୍ଧୁଛନ୍ତି ଆପଣ ଉପମୁଖ୍ୟମନ୍ତ୍ରୀର।
ମୁଁ ରାଜଗାଦି ଉପରେ କେବେ ବସି ନଥିଲି। ଯେଉଁ ଦାୟିତ୍ୱ ଓଡ଼ିଶାବାସୀ କିମ୍ବା ଆଜି ଦଳ ତରଫରୁ ମିଳିଛି, ସେ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱଟାକୁ ଆମେ ଠିକ୍ ହିସାବରେ ତୁଲେଇବୁ, ଏଇ ବିଶ୍ୱାସ ଆମର ଅଛି। ଆଉ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ, ସାହାଯ୍ୟରେ ଆମେ ଲୋକଙ୍କ ପାଖକୁ ଯେଉଁ ବିଷୟକୁ ଆମେ ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଦେଇଛୁ କିମ୍ବା ଆମେ ନିର୍ବାଚନରେ ବୁଲିଲା ବେଳେ କଥା ଦେଇଛୁ, ତାକୁ ଆମେ ସୁନିଶ୍ଚିତ ଆକାରରେ ଲୋକଙ୍କୁ ଦେବୁ।
ସତ୍ତାର ଯୋଉ ପରିବର୍ତ୍ତନ ହେଉଛି, କିଛି ନୂଆ ଦେଖିବାକୁ ମିଳିବ ଆଗାମୀ ବର୍ଷ ମାନଙ୍କରେ?
ସରକାର ତ ନୂଆ ହେଉଛି ନା।
ନିଶ୍ଚୟ ରୂପେ ଆପଣ ଦେଖ
ମୁଖ୍ୟମନ୍ତ୍ରୀ ଭାବେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା और ମହିଳାକୁ ବାଛିଲେ, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି। ମୋର ରାଷ୍ଟ୍ରୀୟ ସଭାପତି, ଦଳର ନେତା, ମୁଖ୍ୟମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ ମୋ ନେତା ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ସଭାପତି ମନମୋହନ ସାମଲ, ସମସ୍ତଙ୍କୁ, ସଂସଦୀୟ ବୋର୍ଡ଼ର କମିଟି ମେମ୍ବର୍ସ ଆଜି ଯେଉଁମାନେ ଆସି ପର୍ଯ୍ୟବେକ୍ଷକ ଭାବେ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ପ୍ରଭାରୀ, ସହପ୍ରଭାରୀ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଗୋଟେ ଟିମ୍ ହେଇ ଓଡ଼ିଶାର ଗରିବ କଲ୍ୟାଣ କାମରେ ଲାଗିବୁ। ମୋଦିଙ୍କ ନେତୃତ୍ୱ, ମୋଦିଙ୍କ ଉପରେ ଭରସା, ମୋଦିଙ୍କ ଉପରେ ବିଶ୍ୱାସ ରଖିଥିବା 4.5 କୋଟି ଓଡ଼ିଆଙ୍କ ସେବା କରିବୁ। ନିଶ୍ଚୟ ଖୋଲିବ। ଯାହା ପ୍ରଧାନମନ୍ତ୍ରୀ କହିଯାଇଛନ୍ତି, ତାହା ଏକ ଏକ करके सब होगा।
ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିବା ମୋହନ ମାଝୀ ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ପୂର୍ବରୁ ସେ ମଙ୍ଗଳବାର ଦିନ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଛନ୍ତି। ସେ ରାଜ୍ୟପାଳଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ଏଥିସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ, ପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ବିଧାୟକ 78 ଓ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ରାଜଭବନରେ ଏହି 3 ସ୍ୱାଧୀନ ବିଧାୟକ ବି ଉପସ୍ଥିତ ଥିଲେ।
ଆଜି ଜଗନ୍ନାଥ ଦର୍ଶନ କରିବେ ନା ଆସନ୍ତାକାଲି?
ଭାଇ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦ କେତେ ଗୁରୁତ୍ୱ ରହିବ ଆପଣଙ୍କ ପାଇଁ? ଚ୍ୟାଲେଞ୍ଜ ଦାୟକ ଗୋଟେ।
ମନ
ଭାଇ, କୁହନ୍ତୁ ଟିକେ, ଚ୍ୟାଲେଞ୍ଜ ଦାୟକ।
ମନ ଭାଇ କୁହନ୍ତୁ, କହିଚାଲନ୍ତୁ।
ପ୍ରଧାନମନ୍ତ୍ରୀ ମୋଦିଜୀ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ତାକୁ ପୂର୍ଣ୍ଣ ମାତ୍ରାରେ
ଆଜି ଜଗନ୍ନାଥ ଦର୍ଶନ କରିବା ଯିବେ? ଜଗନ୍ନାଥ ଦର୍ଶନ ଆସନ୍ତାକାଲି ଯିବେ।
କାଲି।
ଭାଇ, ଆପଣ ଗୋଟେ ଚେହେରା ହିସାବରେ
କେତେ ଜଣ ଶପଥ ନେବେ ଆପଣଙ୍କ ସହିତ ମନ୍ତ୍ରୀ?
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେଇବୁ। ଏବେ ସେସବୁ ନିଷ୍ପତ୍ତି ମୁଁ ଏପର୍ଯ୍ୟନ୍ତ ଦେଇନାହିଁ।
ଭାଇ।
ଭାଇ, ଆଉ ଗୋଟେ, ଆପଣ କେବେ ଆଶା କରିଥିଲେ କି ଏମିତି ଏକ ସୁଯୋଗ ହୁଏତ ଇଏ ମିଳିବ ଆପଣଙ୍କ ମୁଖ୍ୟମନ୍ତ୍ରୀ?
ରୁହନ୍ତୁ ଭାଇ, ସିଏମ କହୁଛନ୍ତି ଆପଣ ଇଏ କରିବେ। ସିଏମ କହୁଛନ୍ତି, ସିଏମ କହୁଛନ୍ତି, ସିଏମ କହୁଛନ୍ତି, ଆପଣ ଟିକେ ରହୁନାହାନ୍ତି।
ମୋ ନାଇଁ କୁହ।
ଆଜ୍ଞା, କାଲି ପୁରୀ ଯାଉଛନ୍ତି।
ଆସନ୍ତାକାଲି ପୁରୀ କେତେବେଳକୁ?
Thank you, ବହୁତ ବହୁତ thank you ଭାଇ।
ବୁଧବାର ଜନତା ମଇଦାନରେ ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।